4 ଦିନ ହେଲାଣି ମିଳୁନି ଅମୃତ ପାତ୍ରଙ୍କର କୌଣସି ପତ୍ତା। ଟ୍ୟୁସନ ଯାଇଥିବା ପିଲା ଅମୃତର କୌଣସି ଖୋଜ ଖବର ନାହିଁ। ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର କାଳିଆ ପାତ୍ରଙ୍କର ପୁଅ ହେଉଛନ୍ତି ଅମୃତ। ସପ୍ତମ ଶ୍ରେଣୀରେ ପଢୁଥିବା 12 ବର୍ଷର ଅମୃତ ଗତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନ ଯାଇଥିଲେ। ସେତେବେଳୁ ସେ ଫେରି ନାହାନ୍ତି କି ତାଙ୍କର କୌଣସି ପତ୍ତା ବା ସୂଚନା ମିଳିପାରିନି। ପୋଲିସର ଦୁଇଟି ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ଗାଁକୁ ଆସି ତଦନ୍ତ କରିଛନ୍ତି। ନିଜେ ଏସ୍ପି ମଧ୍ୟ ଆସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସଫଳତା ମିଳିନି ପୋଲିସକୁ। ଗାଁ ପୋଖରୀ ରାସ୍ତାରେ ଏକ ବାଉଁଶ ବୁଦାମୂଳରୁ ଅମୃତଙ୍କର ସାଇକେଲ ମିଳିଥିଲା। ପରିବାର ଅଭିଯୋଗ ଯେ ପୁଅକୁ ଅପହରଣ କରାଯାଇଛି। ଗାଁ ଲୋକେ ବି କହୁଛନ୍ତି, 4ରୁ 5 ଦିନ ହେଲାଣି ଗାଁ ମୁଣ୍ଡରେ ଏକ ଚାରିଚକିଆ ଗାଡ଼ି ସନ୍ଦେହଜନକ ଅବସ୍ଥାରେ ରହୁଥିଲା। ହୁଏତ ଅମୃତ ନିଖୋଜ ପଛରେ ସେହି ଗାଡ଼ିର କିଛି ଲିଙ୍କ ଥାଇପାରେ। ତେଣୁ ଅମୃତଙ୍କର ବାପା ଏହି ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବଳରାମ, ଅମୃତଙ୍କର ତ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। ପରିବାର ଲୋକ ଡେ ୱାନ୍ରୁ କହୁଛନ୍ତି ଯେ ପୁଅକୁ ଅପହରଣ କରାଯାଇଛି, କିନ୍ତୁ ଇଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି, ଯଦି ଅପହରଣ କରାଯାଇଛି ଏପର୍ଯ୍ୟନ୍ତ ସେଭଳି କୌଣସି ଫୋନ୍ କଲ୍ ବି ଆସିନାହିଁ, ତ ଇଏ ସନ୍ଦେହକୁ ଆହୁରି ଅଧିକ କରୁଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଯେଉଁ କଥାଟା ଆପଣ କହୁଛନ୍ତି, ଯେହେତୁ ଅପହରଣ ପରେ କୌଣସି ଡିମାଣ୍ଡ ନାହିଁ ଏବଂ ଅପହରଣ ପଛର କୌଣସି କାରଣ ଖୋଜି ପାଉନି ପୋଲିସ, ସେଥିପାଇଁ ତ ଚିନ୍ତା ବଢୁଛି। ଆଉ ଯେତେ ସମୟ ବଢୁଛି, ପରିବାର ଏବଂ ପୋଲିସର ମଧ୍ୟ ଆଶଙ୍କା ସେତିକି ମାତ୍ରାରେ ବଢ଼ିବାରେ ଲାଗିଛି। ତେବେ ପ୍ରତିଦିନ ପୋଲିସ ଗାଁକୁ ଆସୁଛି ଏବଂ ବିଭିନ୍ନ ସ୍ଥାନ, ଯେଉଁ ସ୍ଥାନରେ ସାଇକେଲ ପଡ଼ିଥିଲା ସେ ଜାଗାକୁ ମଧ୍ୟ ସେଠି ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଆଣିକି ସେଠି ବୁଲେଇଛି। ଏବଂ ଆଜି ଏସ୍ଡିପିଓ ମଧ୍ୟ ଆସିକି ପହଞ୍ଚିଥିଲେ ଏବଂ ଶରଣକୁଳ ଓଡ଼ଗାଁର ପୋଲିସ ମଧ୍ୟ ଆସିକି ପହଞ୍ଚିଥିଲେ। ଇଏ ଥିଲେ ଶରଣକୁଳର ଏସ୍ଡିପିଓ ଥିଲେ। ସେମାନେ ଆସିକି ଯେଉଁ ଘର ପାଖ, ମୁଁ ଯେଉଁଠି ଅଛି ଏଇ ଜାଗାର ଏ ଘର ପଛପଟେ ସେଠି ପୋଖରୀ ଥିଲା, ସେ ପୋଖରୀ ମଧ୍ୟ ବୁଲିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଗାଡ଼ି ରହିଛି ଏବଂ ପୋଲିସର ଗୋଟିଏ ଟିମ୍ ମଧ୍ୟ ତାଙ୍କର ଯିଏ ରହିଛନ୍ତି କାଳିଆ ପାତ୍ର, ତାଙ୍କ ଘର ଭିତରେ ତାଙ୍କର ସହଧର୍ମିଣୀ ଯିଏ ରହିଛନ୍ତି ତାଙ୍କୁ ଏବଂ ତାଙ୍କ ବାପାଙ୍କୁ ପଚରାଉଚରା ବର୍ତ୍ତମାନ ସୁଦ୍ଧା କରୁଛନ୍ତି। ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ସେମାନେ ଘର ଭିତରେ ହିଁ ଅଛନ୍ତି। ତେବେ ପୋଲିସ କହିବା କଥା, ଯାହା ଏସ୍ଡିପିଓଙ୍କର ସୂଚନା ଥିଲା ଯେ ସେଥିପାଇଁ ସେ ଦୁଇଟି ଟିମ୍ କରିଥିଲେ। ଗୋଟିଏ ଟିମ୍ ଆଜି ପୁରୀ ଯାଇଛି। ପୁରୀ କାହିଁକି ଯାଇଛି ଯଦିଓ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ପୁରୀ ଗୋଟିଏ ଟିମ୍ ଯାଇଛି, ବ୍ରହ୍ମପୁର ଗୋଟିଏ ଟିମ୍ ଯାଇଥିଲା ଯିଏକି ଫେରି ଆସିଛି। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ସଫଳତା ନାହିଁ ବା ପୋଲିସ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବେ କୌଣସି ଜିନିଷ ଜାଣିପାରି ନାହିଁ। ତ ସ୍ଥାନୀୟ ଗ୍ରାମବାସୀମାନେ ଦେଖନ୍ତୁ, ତାଙ୍କ ଘର ସାମ୍ନାରେ ଭିଡ଼ ଲଗେଇଛନ୍ତି। ସେମାନଙ୍କ ସମସ୍ତଙ୍କର ଉତ୍ସୁକତା ଯେ ପିଲାର ମିଳିବା ସମ୍ପର୍କରେ କୌଣସି ସୂଚନା ମିଳିବ କି। ତେବେ କ'ଣ କହିବେ ଆପଣମାନେ, ଏଇ ଘଟଣାକୁ 4 ଦିନ ପାଖେଇଗଲା, କ'ଣ ଆପଣମାନେ ଭାବୁଛନ୍ତି ଗ୍ରାମବାସୀ ହିସାବରେ?
ଗୁରୁବାର ସନ୍ଧ୍ୟାରୁ ପିଲାଟି ନିଖୋଜ ହେଲାଣି, ଅଥଚ ଆଜି ଯାଏଁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତାର ଟେର ମଧ୍ୟ ପାଇନାହିଁ। ଆମ ଗ୍ରାମବାସୀ ତରଫରୁ ଦାବି ହେଉଛି, ପିଲାଟି ଯଥାଶୀଘ୍ର ପୋଲିସ ପ୍ରଶାସନ ତତ୍ପର ହୋଇ ପିଲାଟିକି ଶୀଘ୍ର ଖୋଜି ଆଣି ଦିଅନ୍ତୁ। ଏବଂ ବର୍ତ୍ତମାନ ଭୟ ଲାଗିଲାଣି ପିଲାମାନଙ୍କୁ ଦାଣ୍ଡକୁ ଛାଡ଼ିବାକୁ, କୌଣସି ପିଲାମାନେ ଟ୍ୟୁସନ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଆମର ପ୍ରଥମ ଦାବି ରହୁଛି, ପିଲାଟିକି ଆମ ଖୋଜିକି ଆଣି ଦିଅନ୍ତୁ।
ପୋଲିସ ତ ତଦନ୍ତ କରୁଛି, ପୋଲିସ ଆସୁଛି, ଇନଭେଷ୍ଟିଗେସନ କରୁଛି, ଆପଣମାନେ ଅଧିକ କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି?
କ'ଣ ଭାବିବା, ଲୋକଙ୍କର ଗୋଟେ ଦାବି ଆଉ ପିଲା ଛୁଆଙ୍କୁ ବାହାରକୁ ଛାଡ଼ିବାକୁ ଡରିଲେଣି, ଆଉ ଛୋଟ ଛୋଟ ପିଲାଙ୍କୁ ଛାଡ଼ିକି କେମିତି ଘରେ ରହିବେ, ଆଉ ପିଲାଟା କେମିତି ସୁବିଧାରେ ତାଙ୍କେ ପାଇପାରିବେ ସେଇ ବନ୍ଦୋବସ୍ତ ସରକାର କରନ୍ତୁ।
ଦେଖନ୍ତୁ, ତାଙ୍କ ବାପା ମା ବର୍ତ୍ତମାନ ଘର ଭିତରେ ଅଛନ୍ତି। ୟା ପୂର୍ବରୁ ତ ତାଙ୍କ ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ ଏବଂ ମାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ, ଜେଜେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ବର୍ତ୍ତମାନ ଏସ୍ଡିପିଓଙ୍କର ପ୍ରତିକ୍ରିୟା ଆମେ ନେଇଛୁ। କିନ୍ତୁ କୌଣସି ଘଟଣାରେ ଇଏ ଗୋଟେ ଅସମାହିତ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ରହିଛି ଯେ ଅମୃତଙ୍କର ଅପହରଣ ହେଇଛି ନା ସେ ନିଖୋଜ ହେଇଛନ୍ତି। ଯଦି ଅପହରଣ ହେଇଛି ତା ପଛର କାରଣ କ'ଣ, ଯଦି ନିଖୋଜ କ'ଣ ପାଇଁ, ଇଏ ତମାମ ପ୍ରଶ୍ନକୁ ପୋଲିସ ବର୍ତ୍ତମାନ ଖୋଜୁଛି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ବର୍ତ୍ତମାନ ସୁଦ୍ଧା ସେ ପହଞ୍ଚି ପାରିନାହିଁ। ଆଉ ଯେକୌଣସି ଗାଡ଼ି, ଯେଉଁ ଗାଡ଼ି କଥା କୁହାଯାଉଛି, ସେ ଗାଡ଼ିର ମଧ୍ୟ ତଦନ୍ତ କରୁଛି ଏବଂ ସିସିଟିଭି କ୍ୟାମେରାରେ କେଉଁଠି ଗାଡ଼ିର ଯଦି କୌଣସି ଜାଗାରେ ଥାଏ ରେକର୍ଡ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ ସବୁ ପରେ ମଧ୍ୟ ଏପର୍ଯ୍ୟନ୍ତ ଅମୃତ ସମ୍ପର୍କରେ
ବଳରାମ, ଯୋଉ ବୋଲେରୋ କଥା ଗ୍ରାମବାସୀମାନେ କହୁଛନ୍ତି, ଯାହା ବୋଲେରୋ ଉପରେ ଗ୍ରାମବାସୀମାନେ ସନ୍ଦେହ ପ୍ରକାଶ କରୁଛନ୍ତି, ସେ ବୋଲେରୋ ବାବଦରେ କିଛି ବି ତଥ୍ୟ, କିଛି ବି ସୁରାଗ ପୋଲିସ ପାଇପାରୁଛି କି, ସନ୍ଧାନ ମିଳିଛି କି?
ସ୍ନିଗ୍ଧା, ଦେଖନ୍ତୁ, ଯେଉଁ ବୋଲେରୋ ବା ପିକଅପ୍ ଭ୍ୟାନ୍ର କଥା କୁହାଯାଉଛି, ସେଇ ଭ୍ୟାନ୍ଟି 3 ଦିନ ତ ହେଲା ଗାଡ଼ି ଏଇଠି ରହୁଥିଲା। ଗୁରୁବାର ଦିନ ଅପହରଣ ହେଇଥିଲେ ଅମୃତ, ତା ପୂର୍ବରୁ 2 ଦିନ ଧରି ସେ ଗାଡ଼ି ପାଖରେ ରହୁଥିଲା, ଗାଡ଼ିଟି ଏଇ ଗାଁରେ ରହୁଥିଲା, କିନ୍ତୁ ତାପରେ ଆଉ ନାହିଁ। ତେଣୁ ସେମାନେ ଭାବୁଛନ୍ତି ବୋଲେରୋରେ ହିଁ ତାକୁ, ଯେଉଁ ପିକଅପ୍ ଭ୍ୟାନ୍ରେ ହିଁ ତାକୁ ଅପହରଣ କରାଯାଇଛି ବୋଲି।
ସେ ଗାଡ଼ିଟି କେଉଁ ପଟେ ଦେଇକି ଯାଇଛି ତାର ସମସ୍ତ ଦିଗକୁ ପୋଲିସ ମଧ୍ୟ ସିସିଟିଭି ଯାଞ୍ଚ କରିଛି। କିନ୍ତୁ ଗୋଟିଏ ଜାଗାରେ ହିଁ ସିସିଟିଭିରେ ମିଳିଛି ଯେ ଗୋଟେ ପିକଅପ୍ ଭ୍ୟାନ୍ କ୍ରସ୍ କରୁଥିବାର, କିନ୍ତୁ ତାର ନମ୍ବର ସେଥିରେ ଜଣାପଡ଼ୁନାହିଁ ଯେହେତୁ ରାତି ଯାଇଥିଲା। ତେଣୁ କିଛି ପିକଅପ୍ ଭ୍ୟାନ୍ର ଡ୍ରାଇଭରମାନଙ୍କୁ ନେଇକରି ମଧ୍ୟ ପଚରା ଉଚରା କରିଛି ପୋଲିସ, କିନ୍ତୁ କୌଣସି ଏପର୍ଯ୍ୟନ୍ତ ସେ ବାବଦରେ ମଧ୍ୟ ସଫଳତା ମିଳିପାରି ନାହିଁ। ଏବଂ ଯଦି ଏହା ହୋଇଥାଏ, ତାହେଲେ ଯଦି ଅପହରଣ ହେଇଥାଏ, ତାହେଲେ ଅତି ଚାଲାକ ଭାବରେ ଅପହରଣ କରାଯାଇଛି ଯେ ଯେଉଁ ବୋଲେରୋଟି ଯାଇଛି ଫେରୁଥିବାର ଯେଉଁ ଦୃଶ୍ୟ ରହିଛି, କିନ୍ତୁ ଯିବା ବେଳର ଦୃଶ୍ୟ ନାହିଁ। ତା ଅର୍ଥାତ୍ ଯେଉଁ ଗ୍ରାମ ଦେଇକରି ଯାଇଛି ସେଠି ସିସିଟିଭି ଯେମିତି ନଥିବ, ତାକୁ ମଧ୍ୟ ବୋଧହୁଏ ବୋଲେରୋ ଡ୍ରାଇଭର ବା ଯେଉଁମାନେ ଅପହରଣକାରୀ ଜାଣିଛନ୍ତି ଏବଂ ତା ପୂର୍ବରୁ ସେମାନେ ରେକି କରିଛନ୍ତି, ରେକି ପରେ ହିଁ ସେମାନେ ଏହାକୁ ଅପହରଣ କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି।
ଏବଂ ବଳରାମ, ଯେହେତୁ ଗ୍ରାମବାସୀମାନେ ମଧ୍ୟ କହୁଛନ୍ତି କି 3ରୁ 4 ଦିନ ହେଲା ବୋଲେରୋ ସେଠାରେ ଥିଲା, ଇଏ ଯେଉଁ କଥା ଆପଣ କହିଲେ, ପୂର୍ବରୁ ପୁରା ସୁଚିନ୍ତିତ ଯୋଜନା କରାଯାଇଥିଲା ଅପହରଣ ପାଇଁ ହୁଏତ ଏବଂ ପରବର୍ତ୍ତୀ ସମୟରେ ତାକୁ ଏକ୍ଜିକ୍ୟୁଟ୍ କରାଯାଇଛି, ଫଳସ୍ୱରୂପ ପୋଲିସକୁ ସେଭଳି କୌଣସି ସଫଳତା ମିଳିପାରୁନାହିଁ।
କିନ୍ତୁ ସେଭଳି ଭାବରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ। କେବଳ
ତ ବର୍ତ୍ତମାନ ବଳରାମ, ଯେଉଁ ଇନଭେଷ୍ଟିଗେସନ ପୋଲିସ କରୁଛି, ସୁରାଗ ତ କିଛି ପତ୍ତା ତ ମିଳିପାରୁନାହିଁ, ଆଗକୁ ଇନଭେଷ୍ଟିଗେସନର ତରିକା ପୋଲିସ ବଦଳାଇବ କି?
ପୋଲିସ ବର୍ତ୍ତମାନ ସେଇ କଥା ଆଜି ଏସଡିପିଓ ଆମକୁ ସୂଚନା ଦେଇଛନ୍ତି ଯେ ଯେଉଁ ମେଥଡରେ ସେମାନେ ତଦନ୍ତ କରୁଥିଲେ ବର୍ତ୍ତମାନ ତାକୁ ସେମାନେ ପରିବର୍ତ୍ତନ କରୁଛନ୍ତି। ଦୁଇଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାକୁ ଛାଡ଼ିଛନ୍ତି, ଆଉ ଗୋଟିଏ ସ୍ପେଶାଲ ଟିମ୍ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇକରି, ଯେଉଁଟା ଆପଣଙ୍କୁ କହିଲି ଯେ ବୋଲେରୋର ଯଦିଓ ନୟାଗଡ଼ ଟାଉନ, ଓଡ଼ଗାଁ ଏସବୁ ଜାଗାରେ ପାଇନାହାନ୍ତି ସେମାନେ, କିନ୍ତୁ ଆଉ ଭିନ୍ନ ଭିନ୍ନ ଜାଗାକୁ ଯାଇକରି ସିସିଟିଭି ଯାଞ୍ଚ ପାଇଁ ଗୋଟିଏ ଟିମ୍ ଲାଗିଛି। କାରଣ ଯେଉଁ ବୋଲେରୋ କଥାଟା ଉଠୁଛି ବା ଯେଉଁ ପିକଅପ୍ ଭ୍ୟାନ୍ କଥା ଉଠୁଛି ତାରି ଉପରେ ବର୍ତ୍ତମାନ ଫୋକସ୍ କରିଛି ପୋଲିସ, ଆଉ ହୁଏତ ସଫଳତା ମିଳିପାରେ ବୋଲି ଆଶା ରଖିଛନ୍ତି ଏସଡିପିଓ।
ଓକେ ବଳରାମ, ଆପଣ ନଜର ରଖିଥାନ୍ତୁ ଖବର ଉପରେ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଫେରିବୁ ଏବଂ ଏ ଆଶା ମଧ୍ୟ ରଖିବୁ କି ଖୁବ୍ ଶୀଘ୍ର ଅମୃତ ଫେରି ଆସନ୍ତୁ, ସୁରକ୍ଷିତ ଥାନ୍ତୁ ଯେଉଁଠାରେ ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।